ଇଏ ଆମର ପିପଳି ଗଛ। ଦେଖନ୍ତୁ କେତେ ସାରା ପିପଳି ହେଇଛି, ପାଚିଛି। ବର୍ତ୍ତମାନ ଇଏ ଗୋଟେ ଔଷଧୀୟ ଗଛ। କାଶ ହେଲେ ୟାକୁ ବି ମହୁ ଦେହରେ ପକେଇକି ଖାଇଲେ କାଶଟା କମିଯାଏ। ଦେଖନ୍ତୁ କେତେ ହେଇଛି ପିପଳି। ସମସ୍ତେ ବାଡ଼ିରେ ପିପଳି ଗଛ ଲଗାଅ। ଛୋଟ ପିଲାଙ୍କର କାଶ ହେଲେ ମହୁରେ ତାକୁ ମିଶେଇକି ଖାଇବାକୁ ଦେବ, କାଶଟା ହିଁ କମିଯିବ। ଦେଖ କେତେ ପିପଳି ହେଇଛି। ଦେଖନ୍ତୁ ଏଠି କେତେ ପିପଳି ହେଇଛି। ଦେଖନ୍ତୁ କେତେ ପିପଳି, ଗଛ ଭର୍ତ୍ତି ପୁରା। ଏଇଟା ଔଷଧୀୟ ଗଛ ଇଏ।